ବଢୁଛି ସାମଗ୍ରୀର ମୂଲ୍ୟ, ଉଠୁଛି ପଡୁଛି ରାଜ୍ୟ ବିଧାନସଭା। ମୋହନଙ୍କୁ ଘେରିଲେ ନବୀନ ଓ ତାରା। ଉଠୁଛି ପଡୁଛି ରାଜ୍ୟ ବିଧାନସଭା। ବିଧାନସଭାରେ କମ୍ପିଲା ଦରଦାମ ପ୍ରସଙ୍ଗ। ସରକାରଙ୍କୁ ଘେରିଲେ, ମନ ଇଚ୍ଛା ବର୍ଷିଲେ। ବିଧାନସଭା ବଜେଟ ଅଧିବେଶନରେ ସପ୍ତମ ଦିନରେ ଗୃହରେ ଉଠିଥିଲା ଦରଦାମ ପ୍ରସଙ୍ଗ। ରାଜ୍ୟରେ ପନିପରିବା, ଡାଲି, ଚାଉଳ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ରହିବାକୁ ନେଇ ମୋହନ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ମୁଦ୍ରାସ୍ଫୀତି ହାର ବଢ଼ିବାରେ ଲାଗିଛି। ଆଳୁ 40ରୁ 50 ଟଙ୍କାରେ ବିକ୍ରି ହେଉଛି। ସେହିପରି ପେଟ୍ରୋଲ ଓ ଡିଜେଲ ଦର ବି କମିବାର ନାଁ ଧରୁନି। ଏମିତିରେ ଦର ବଢ଼ିବା ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ ବୋଲି କହିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିରୋଧୀ। ଏଥିପାଇଁ ଅନ୍ୟ କାହାକୁ ଭୁଲ ଦେଇ ଖସିଗଲେ ହେବନି ବୋଲି କହିଛନ୍ତି ଉଭୟ ବିରୋଧୀ ଦଳ। ତେବେ ଗୃହରେ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ କହିଛନ୍ତି, ବର୍ତ୍ତମାନ ସରକାର ଗୋଟିଏ ଆଳୁ ଦର ବଢୁଥିବା ବେଳେ ମାର୍କେଟରେ କିନ୍ତୁ ଭିନ୍ନ ଦର ରହିଛି। କଟକରେ ଆଳୁ କିଲୋ 40ରୁ 50 ଟଙ୍କା, ପିଆଜ 50 ଟଙ୍କାରେ ବିକ୍ରି କରାଯାଉଛି। ସେହିପରି ଟମାଟୋ 100 ଟଙ୍କା, ଭେଣ୍ଡି 90 ଟଙ୍କା, କଲରା 90 ଟଙ୍କା, ପୋଟଳ କିଲୋ 80 ଟଙ୍କା ରହିଛି। ସେପଟେ ମୁଢ଼ି ଓ ଚୁଡ଼ାରେ ଜିଏସଟି ଲଗାଯାଇଛି। ଜିଏସଟି ପ୍ରତ୍ୟାହାର ଦାବି ହୋଇଥିଲେ ସୁଦ୍ଧା ପ୍ରତ୍ୟାହାର କରାଯାଇ ନାହିଁ। ଚାଉଳ ଦର ସରକାରଙ୍କ ନିୟନ୍ତ୍ରଣରେ ରହିଥିଲେ ବି ହୁ ହୁ ହୋଇ ଦର ବଢ଼ିବାରେ ଲାଗିଛି। ସେପଟେ ଧାନର ଏମଏସପି 3100 ହେଲେ ଚାଉଳର ଦର 70 ଟଙ୍କା ହେବ। ଏବେ ମୁଦ୍ରାସ୍ଫୀତି 9.4% ରହିଛି। ତେବେ ମୁଣ୍ଡ ପିଛା ଆୟ କମ୍ ରହିଛି। ତେଣୁ ଦର ନିୟନ୍ତ୍ରଣ କରିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦାୟିତ୍ୱରେ ରହିଛି। ଦର ବଢ଼ିବା ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ କହିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ନିରଞ୍ଜନ ପୂଜାରୀ। ତେଣୁ ଏସବୁକୁ ନେଇ ବିରୋଧୀ ଦଳ ଘେରିଛି ସରକାରଙ୍କୁ। ଦର ତୁରନ୍ତ ନ କମିଲେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। Bureau report, Live Life Odia.